ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ସପ୍ତାହକ କେତେ ଦିନ? ସପ୍ତାହର ପ୍ରଥମ ବାର ନାଁ କ'ଣ? ରବିବାର। ସପ୍ତାହର ଶେଷ ବାର ନାଁ କ'ଣ? ଶନିବାର। କହିଲ, ସପ୍ତାହର କୋଉ ବାରରେ ବିଦ୍ୟାଳୟ ଛୁଟି ହୁଏ? ସପ୍ତାହର କେଉଁ ବାରରେ ବିଦ୍ୟାଳୟ ଛୁଟି ହୁଏ? ରବିବାର। କହିଲ, ସପ୍ତାହର କୋଉ ବାରରେ ଆମେ ଧଳା ପୋଷାକ ପିନ୍ଧିକି ବିଦ୍ୟାଳୟକୁ ଆସୁଛେ? କୋଉ ବାରେ? ତମକୁ କହିଛି, ତମକୁ କହିଛି। କହିଲ, ଆମେ ସମସ୍ତେ ବନ୍ଦନା କାଳାଂଶକୁ ଯାଉଛେ, କୋଉ ବାରରେ ହନୁମାନ ଚାଳିଶା ଆମେ ସମସ୍ତେ ବୋଲୁଛେ? ହାତ ଟେକ। କୋଉ ବାର? ଶନିବାର। କହିଲ, ଜଗନ୍ନାଥ ଅଷ୍ଟକମ କୋଉ ବାରରେ ବୋଲା ହଉଛି? ଗୁରୁବାର। ବହୁତ ବଢିଆ। ଏବେ କହିବା, ଘଣ୍ଟାରେ କେତୋଟି କଣ୍ଟା ଥାଏ କ୍ଷିତୀଶ ଭାଇ? ତିନିଟା। ମୋଟା ଛୋଟ କଣ୍ଟାଟିକୁ କ'ଣ କହିବା? ମୋଟା ଛୋଟ କଣ୍ଟାଟିକୁ କ'ଣ କହିବା? ଘଣ୍ଟା କଣ୍ଟା ନାଇଁ? କହିଲ, ଘଣ୍ଟାରେ କେତେ ଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ବହୁତ ବଢ଼ିଆ, ଅତି ସୁନ୍ଦର। ଏବେ କହିବା, ଘଣ୍ଟାରେ ଘଣ୍ଟା ଘଣ୍ଟା କରିଛି ନା କଳାପଟାରେ? ଦେଖ, ଆରେ ଘଣ୍ଟା କଣ୍ଟା କୋଉଠି ଅଛି? 9 ଉପରେ। ମିନିଟ କଣ୍ଟା କୋଉଠି ଅଛି? 12 ଉପରେ। ସମୟ କେତେଟା? ସମୟ କେତେଟା? 9ଟା। ଏଇ ଯୋଉ ଘଣ୍ଟାଟି କରିଛି ଖ ନମ୍ବରରେ, ଆର ଘଣ୍ଟା କଣ୍ଟା କୋଉଠି ଅଛି? 4 ଉପରେ। ମିନିଟ କଣ୍ଟା କୋଉଠି ଅଛି? 12 ଉପରେ। ହାତ ଟେକିବା। ସମୟ କେତେଟା? ସମୟ କେତେଟା? 4ଟା। କହିଲା, ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିବ, ସମ୍ଭାବ୍ୟ ଉତ୍ତରଟି ବାଛି ଲେଖ। ତିନୋଟି ଚାରୋଟି ଉତ୍ତର ଦେଇଥିବ, ଆମେ ଠିକ ଉତ୍ତରଟି ବାଛିକି ଲେଖିବା। ଏକ ସପ୍ତାହ ଡ୍ୟାସ ଦିନ, 6 ଦିନ ନା 7 ଦିନ ନା 8 ଦିନ? ଏକ ସପ୍ତାହ କେତେ ଦିନ? 7 ଦିନ। 9 10 8 1 ସଂଖ୍ୟାଟି କେତେ? 9 10 8 1 ସଂଖ୍ୟାଟି କେତେ? 9ରେ 8। ତାପରେ ପ୍ରଶ୍ନ ଅଛି କ'ଣ? ଘଣ୍ଟାରେ ଡ୍ୟାସଟି କଣ୍ଟା ଥାଏ, ଏକ ନା ଦୁଇ ନା ତିନୋଟି? କେତୋଟି? ତିନୋଟି କଣ୍ଟା ଥାଏ। କହିଲା, 7ର ପରମ ମିତ୍ର କେତେ? 3 ନା 2 ନା 1? 7ର ପରମ ମିତ୍ର କେତେ? ଏକ ମାସରେ ଡ୍ୟାସଟି ପକ୍ଷ ହୁଏ, ଗୋଟିଏ ନା ଦୁଇଟି ନା ତିନୋଟି? ଦୁଇଟି। ଗୋଟିଏ ମାସରେ ଦୁଇଟି ପକ୍ଷ ହୁଏ। କିଏ କହିପାରିବ ଦିଟା ପକ୍ଷର ନାଁ କ'ଣ? ଶୁଭସ୍ମିତା ଭଉଣୀ। Very good. ଏକ ପକ୍ଷ କେତେ ଦିନ? ଏକ ପକ୍ଷ କେତେ ଦିନ? 15 ଦିନ। ହେଲା, ଏକ ପକ୍ଷ 15 ଦିନ। କହିଲ, କେତେ ପକ୍ଷରେ ଏକ ମାସ ହୁଏ? କେତେ ପକ୍ଷରେ ଏକ ମାସ ହୁଏ? ଶ୍ରେଣୀ ପାଠ ଏଇଭଳିଆ ଥିଲା, ଆମର ଘର ପାଠ ମଧ୍ୟ ଏଇଭଳି ଅଛି। ଠିକ୍ ଭୁଲ ଆମେ ଯୋଡ଼ିକି କରିପାରିବା, ଆମେ ସମସ୍ତେ କରିବା।